Hello everyone, welcome to Shanti Pathshala. ଆଜି ଆମେ ଶିଶୁ ଦିବସ ଅବସରରେ ସୁନ୍ଦର ଓ ସହଜ 10ଟି ଧାଡ଼ି ଲେଖି ଶିଖିବା। ଶିଶୁ ଦିବସ। ଆମର ଅତି ପ୍ରିୟ ଶିଶୁପ୍ରେମୀ ଭାରତରତ୍ନ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। 1889 ମସିହା ନଭେମ୍ବର ମାସ 14 ତାରିଖରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ କୋଳ ମଣ୍ଡନ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେବା ପରେ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପ୍ରାଥମିକ ଶିକ୍ଷା ପରେ ଉଚ୍ଚଶିକ୍ଷା ପାଇଁ ସେ ମାତ୍ର 15 ବର୍ଷ ବୟସରେ ଇଂଲଣ୍ଡ ଯାଇଥିଲେ। 1912 ମସିହାରେ ସେ ଓକିଲାତି ପାସ୍ କରି ବାରିଷ୍ଟର ହେଲେ। ଇଂଲଣ୍ଡରେ 7 ବର୍ଷ ରହି ପାଠପଢ଼ା ଶେଷ କରି ଜବାହର ଭାରତ ମାଟିକୁ ଫେରିଲେ। 1916 ମସିହା ଫେବୃଆରୀ 8 ତାରିଖରେ ଅର୍ଜୁନ କାଉଲଙ୍କ କନ୍ୟା କମଳା କାଉଲଙ୍କୁ ବିବାହ କରିଥିଲେ। 1917 ମସିହାରେ ତାଙ୍କ କନ୍ୟା ଇନ୍ଦିରା ପ୍ରିୟଦର୍ଶିନୀଙ୍କର ଜନ୍ମ ହୋଇଥିଲା। ସେ ଏତେ ବଡ଼ ପଦବୀରେ ଥିଲେ ମଧ୍ୟ ପ୍ରତ୍ୟେକ ଶିଶୁ ପାଇଁ ତାଙ୍କ ମନରେ ଅନାବିଳ ପ୍ରେମ ଓ ଭଲ ପାଇବା। ସେ ଅନେକ ସମୟ ଶିଶୁଙ୍କ ଗହଣରେ କଟାଉଥିଲେ। 1964 ମସିହା ମେ 27 ତାରିଖ ଦିନ ଚାଚା ନେହେରୁ ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ। ସେ ଜଣେ ରାଜନୀତିଜ୍ଞ, ସୁଲେଖକ, ଶାନ୍ତିଦୂତ, ଶିଶୁପ୍ରେମୀ ଓ ସୁଶାସକ ଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।